ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଛାତ ଉପରୁ। ତ ଛାତ ଉପରେ ଠିଆ ହେଇ ଶୀତଦିନିଆ ପବନ ଖାଇବାର ମଜା ହିଁ କିଛି ଅଲଗା। ଯେହେତୁ ଏବେ ନାଇଟ୍ ଡ୍ୟୁଟି ଚାଲିଛି, ତ ମୁଁ ଆସିକି ସକାଳୁ ଶୋଇପଡ଼ିଥିଲି ଆଉ ଉଠିକି ଖାଇଲା ବେଳକୁ 2:30 3ଟା। ତ ଖାଇବା କଥାରୁ ମନେ ପଡ଼ିଲା, ମୁଁ ତ ଆପଣଙ୍କୁ ଆଜି ମୋ ଲଞ୍ଚ ଦେଖେଇନି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ତ ଲଞ୍ଚରେ ଥିଲା ଆମର ଉଷୁନା ଭାତ, ଆଚାର ଆଉ ମଟର ତରକାରୀ, ଆଉ ରହିଲା ମିକ୍ସଚର, ପିଆଜ, ଲଙ୍କା। ତ ଏଇଟା ଯେଉଁଟାକି ଚକଟିବି, ଚକଟିକି ମୁଁ ଖାଇବି। ତ ଆପଣ ଭାବୁଥିବେ ମଟର ତରକାରୀ କିଏ ଖାଏ ଭାତରେ? ଆମ ହଷ୍ଟେଲରେ ହୁଏ, ତ ଆମର ଖାଇ ଖାଇକି ଅଭ୍ୟାସ ବି ହେଇଗଲାଣି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଲଞ୍ଚ ଖାଇସାରି ମୁଁ ଚାଲିଲି ଆମ ମ୍ୟାଉଁ ସହିତ ଖେଳିବା ପାଇଁ। ତ ଦେଖନ୍ତୁ, ମ୍ୟାଉଁ ପଛରେ ମୁଁ ଗୋଡ଼ଉଛି। ଆଉ ତାପରେ ମୋର ମନେ ପଡ଼ିଲା ଯେ ମୁଁ ମ୍ୟାଉଁକୁ ତ ଆଜି ଖାଇବା ପାଇଁ ଦେଇନି, ତ ସେଥିପାଇଁ ମୁଁ ଚାଲିଲି କିଚେନ୍କୁ। ତ କିଚେନ୍ରୁ ଆଣିଲି ତା ପାଇଁ ଭାତ। ତ ସେ କେବଳ ପ୍ଲେନ୍ ଭାତ ହିଁ ଖାଇବ। ତ ସେ ଆପଣ ଭାବୁଥିବେ ମୁଁ ତାକୁ ତଳେ କ'ଣ ପାଇଁ ଦେଇଛି, ସେ ଛିଞ୍ଚାଡ଼ିକି ଖାଏ ବୋଲି। ବହୁତ ଛୋଟିଆଟା ନା, ତ ସେ ଖାଇ ବି ଜାଣେନି ଭଲସେ, ସେଥିପାଇଁ ତାକୁ ତଳେ ଦେଇଦେଇଛି। ସେ ଯେତିକି ଭାତ ଦେଇଛି ତାଠାରୁ ବହୁତ କମ୍ ଆମାଉଣ୍ଟରେ ସେ ଖାଇବ। ତ ତାପରେ ମୁଁ ତାକୁ ଟିକେ ଆଉଁସି ଦେଲି। ତ ସିଏ ଦେଖନ୍ତୁ ଏବେ ଆସିବ ମୋ ସହିତ କେମିତି ଖେଳିବ, ମୋ ସହିତ କେମିତି ଗେହ୍ଲା ହେବ। ତ ନିରୀହ ପ୍ରାଣୀ, ତ ଆମେ ତାଙ୍କୁ ଯେତିକି ଯିଏ ଜାଣିଛି, ଯେଉଁମାନେ ପେଟ୍ ରଖିଛନ୍ତି ନା, ତ ସେମାନେ ହିଁ ଜାଣିବେ ଯେ ମାନେ ଏଇ ଛୋଟ ଛୋଟ ପ୍ରାଣୀମାନଙ୍କର କେତେ ମାନେ ସେମାନେ କେତେ ଲୟାଲ୍ ଆମମାନଙ୍କ ପ୍ରତି। ତାଙ୍କୁ ମୁଠାଏ ଖାଇବା ପାଇଁ ଦେବା ଯେ ସେ ଆମ ପଛରେ ପଛରେ ସବୁବେଳେ ଗୋଡ଼େଇଥିବେ। ତ ତା ସହିତ ଖେଳି ସାରିକି ହେଇଗଲା ଇଭିନିଂ। ତ ତାପରେ ଦେଖିଦିଅନ୍ତୁ ଇଭିନିଂର ଟିକେ ନଜାରା, କଟକର କେମିତି କ'ଣ ଅଛି ନଜାରା ଇଭିନିଂରେ, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଇଭିନିଂ ପରେ ମୁଁ ଚାଲିଲି ଆମର ନାମ ଜପ କରିବା ପାଇଁ, ଯେଉଁଟାକି ଗୋଟେ ମୋ ଲାଇଫ୍ର ପାର୍ଟ। ତ ନାମ ଜପ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଏଟା ହେଉଛି ଆମର ଗରମ ହେଉଛି ଆମର ମେଥି ଆଉ ଖସା। ଆମ ମିତାଲି ତାକୁ ଗରମ କରୁଛି। ତ କ'ଣ କରିବ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗାମୁଛାରେ ତାକୁ ରଖିଦେଲା, ତାର ଏଇନା ଟେମ୍ପରେଚର୍ ଚେକ୍ ହେବ, ଠିକ୍ ଅଛି। ଆପଣ ଭାବୁଥିବେ ଏଇଟା କ'ଣ କରାଯିବ। ଦେଖନ୍ତୁ, ସେ ତାକୁ ମୁଣ୍ଡରେ ଲଗାଉଛି ହେୟାର ଗ୍ରୋଥ୍ ପାଇଁ, ହେୟାର ଟ୍ରିଟମେଣ୍ଟ କରୁଛି ସେ। ମିତାଲି ଆମର ଏମିତି ପିଲା ଯେଉଁଟାକି ସେ ହେୟାର ଗ୍ରୋଥ୍ ପାଇଁ କିଛି ବି କରିବ। ତ ତାପରେ ଦେଖନ୍ତୁ ମେହେନ୍ଦି, ଏଇଟା କିଏ କରିଛି? ଏଇଟା କରିଛି ଆମ ମିତାଲି, ଯାହାର ମୁଁ ଏବେ ଏତେ ପ୍ରଶଂସା କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ସେ କରିଛି ମୋର ମେହେନ୍ଦି। ତ ମେହେନ୍ଦିକୁ ମୁଁ ରଖିଦେଲି ଘଣ୍ଟେ 2 ଘଣ୍ଟା ଶୁଖିବା ପାଇଁ। ତା ରେଜଲ୍ଟଟା ମୁଁ ଆପଣଙ୍କୁ କାଲି ଦେଖେଇବି। ତ ଏବେ ଦେଖନ୍ତୁ ଆମର ଡିନର୍ ଟାଇମ୍ ହେଇଗଲା। ଡିନର୍ରେ ଆମେ କ'ଣ ଖାଉଛୁ? ମୁଁ ଖାଇଲି ମୁଢ଼ି, ଏଇଟା ହେଉଛି ଆମର ବୁଟ ତରକାରୀ, ଆଉ ଏଇଟା ହେଉଛି ଆଳୁ ଚକଟା। ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଉଛୁ। ତ ତାପରେ ମୁଁ ଆସିଗଲି ଡ୍ୟୁଟି। ଦେଖନ୍ତୁ, ମୁଁ ଡ୍ୟୁଟିରେ ଆସି ପହଞ୍ଚି ଯାଇଛି। ଆଉ ୟାରି ସହିତ ଶେଷ ହେଉଛି ଆମର ଆଜିର ବ୍ଲଗ୍ଟି। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ, ଦେନ୍ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ଜୟ ଜଗନ୍ନାଥ।